ନମସ୍କାର, ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା କେମିତି ଗୋଟିଏ ଦରଖାସ୍ତ ବା ଆବେଦନ ପତ୍ର ଲେଖିବା। ତ ଆପଣଙ୍କ ଅଞ୍ଚଳରେ ବହୁତ ଗୁଡ଼ିଏ ନଳକୂପ ଅଚଳ ହୋଇ ପଡ଼ିଛି। ଆପଣମାନେ ବାର ବାର ଅନୁରୋଧ କରିବା ସତ୍ତ୍ୱେ ସ୍ଥାନୀୟ ଯନ୍ତ୍ରୀଙ୍କୁ ସେଗୁଡ଼ିକ ମରାମତି ହୋଇପାରୁନାହିଁ। ସେଥିପାଇଁ ଆପଣ ମୁଖ୍ୟ ଯନ୍ତ୍ରୀଙ୍କୁ ଗୋଟିଏ ଦରଖାସ୍ତ ଦେବେ। ତ ଗ୍ରାମବାସୀଙ୍କ ତରଫରୁ ଏ ଦରଖାସ୍ତଟି ଲେଖିବେ। ଆମର ଦରଖାସ୍ତର ବିଷୟ ରହିଛି, ତୁମ ଅଞ୍ଚଳରେ ଅଚଳ ହୋଇପଡ଼ିଥିବା ନଳକୂପ ଗୁଡ଼ିକର ମରାମତି କାର୍ଯ୍ୟ କରିବା ପାଇଁ ମୁଖ୍ୟ ଯନ୍ତ୍ରୀଙ୍କୁ ଆବେଦନ। ଏଠି ଆମେ ପ୍ରାପକ ମୁଖ୍ୟ ଯନ୍ତ୍ରୀ, ଗ୍ରାମାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗ, କଟକ, ଓଡ଼ିଶା। ଏଠି କଟକ ଜିଲ୍ଲାର ପାଖାପାଖି ଗ୍ରାମ ପଞ୍ଚାୟତର ଲୋକମାନେ ଲେଖୁଛନ୍ତି। ବିଷୟ: ଅଚଳ ହୋଇପଡ଼ିଥିବା ନଳକୂପର ମରାମତି ସମ୍ପର୍କରେ। ମହାଶୟ, ଆମ୍ଭେ ବଟେଶ୍ୱର ଗ୍ରାମବାସୀ। ଏଠି ଆପଣମାନେ ଯେଉଁ ଗ୍ରାମବାସୀର ଲୋକମାନେ ଲେଖୁଥିବେ, ସେଇ ଗ୍ରାମର ନାମଟି ଲେଖିବେ। ବଟେଶ୍ୱର ଜାଗାରେ ଆପଣମାନେ ଆପଣଙ୍କ ଗ୍ରାମର ନାମ ଲେଖିବେ। ଗ୍ରାମବାସୀ ଆପଣଙ୍କ ପାଖରେ ଆମର ପାଣି ସମସ୍ୟା ନେଇ ନିବେଦନ ଉପସ୍ଥାପନ କରୁଅଛୁ। ଆମ ଗ୍ରାମର ଜନସଂଖ୍ୟା 1500ରୁ ଉର୍ଦ୍ଧ୍ୱ। ଏଇଠି ଆପଣମାନେ ନିଜ ଗ୍ରାମର ଜନସଂଖ୍ୟାର ଯେଉଁ ନମ୍ବରଟି ଲେଖିବେ। ଆମ ଗ୍ରାମଟି ବାଲିସାହି ଗ୍ରାମ ପଞ୍ଚାୟତର ଅଧୀନ। ଏଇଠି ଆପଣମାନେ ଆପଣଙ୍କ ଗ୍ରାମ ପଞ୍ଚାୟତ ନାମ ଲେଖିବେ। ଆମ ଗ୍ରାମ ପାଖରେ ଚିତ୍ରୋତ୍ପଳା ନଦୀ ଓ କେନ୍ଦ୍ରାପଡ଼ା କେନାଲ ପ୍ରବାହିତ। ତା ସତ୍ତ୍ୱେ ମଧ୍ୟ ଖରାଦିନେ ଆମ୍ଭକୁ ପାଣି ଟୋପେ ପିଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କେନାଲ ଖନନ କାର୍ଯ୍ୟ ଚାଲୁ ରହୁଥିବାରୁ କେନାଲ ମଧ୍ୟ ଶୁଖିଲା ପଡ଼ିଛି। 2 ବର୍ଷ ପୂର୍ବେ ଆମ ଗ୍ରାମରେ 5ଟି ନଳକୂପ ବସାଯାଇଥିଲା, ମାତ୍ର ସେ ସବୁ ଆଜିକୁ ଏକ ମାସ ହେବ ଅଚଳ ହୋଇପଡ଼ିଛି। ସ୍ଥାନୀୟ ଯନ୍ତ୍ରୀଙ୍କୁ ଆମେ ଅନେକ ଥର ମୌଖିକ ଭାବେ ଜଣାଇବା ସହିତ ଦୁଇଥର ଲିଖିତ ଅଭିଯୋଗ ମଧ୍ୟ କରିଆସିଛୁ। କେବେ କେମିତି ଲୋକ ପଠାଇ ଯେଉଁ ମରାମତି କାର୍ଯ୍ୟ କରାଯାଉଛି, ତାହା କିଛି ଦିନ ପରେ ପୁଣି ଅଚଳ ହୋଇପଡ଼ୁଛି। ତେଣୁ ଆମର ସମସ୍ୟାର ଗୁରୁତ୍ୱକୁ ଉପଲବ୍ଧି କରି ନଳକୂପର ମରାମତି କାର୍ଯ୍ୟ ତୁରନ୍ତ କଲେ ଆମ୍ଭେ ଚିରୋପକୃତ ହେବୁ। ଏଠି ଇତି। ଆପଣଙ୍କର ଡାହାଣ ସାଇଡ଼୍ରେ ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ 4 5 ଜଣଙ୍କର ଦସ୍ତଖତ କରାଇ ନେବେ। ବାମ ପଟରେ ଆପଣଙ୍କର ସ୍ଥାନର ନାମଟି, ଯେଉଁ ଗ୍ରାମବାସୀ ଲେଖୁଛନ୍ତି ସେ ଗ୍ରାମର ନାମଟି, ତାରିଖ ଦେବେ। ଏଇଭଳି ଭାବରେ ଆମେ ସ୍ଥାନୀୟ ଯନ୍ତ୍ରୀକୁ ଆମର ଅଚଳ ହୋଇପଡ଼ିଥିବା ନଳକୂପ ଗୁଡ଼ିକ ମରାମତି ପାଇଁ, ତୁରନ୍ତ ମରାମତି ପାଇଁ ମୁଖ୍ୟ ଯନ୍ତ୍ରୀଙ୍କୁ ଦରଖାସ୍ତ ବା ଗୋଟିଏ ଆବେଦନ ପତ୍ର ଲେଖିପାରିବା। ଯଦି ଏ ଦରଖାସ୍ତଟି ଆପଣମାନଙ୍କୁ ଲେଖି ସାହାଯ୍ୟ କରିବାରେ, ଲେଖିବାରେ ସାହାଯ୍ୟ କରୁଥିବ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଏ ଚ୍ୟାନେଲକୁ ଏମିତି ଦେଖନ୍ତୁ, ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆଉ ଗୋଟିଏ ଦରଖାସ୍ତ, ଆଉ ଗୋଟିଏ ପ୍ରବନ୍ଧ, ଏଇଭଳି ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଭିଡ଼ିଓ ନେଇ ଆସିବି। ନମସ୍କାର।